ୟୁଟ୍ୟୁବ୍ ଦେଖି କଲେ ଅପରେସନ, ଚାଲିଗଲା ମହିଳା ରୋଗୀଙ୍କ ଜୀବନ। ୟୁପିରେ ଦାଦା ପୁତୁରାଙ୍କ ଜଘନ୍ୟ କାଣ୍ଡ। ୟୁଟ୍ୟୁବ୍ ଦେଖି ଅପରେସନ କଲେ, ଚାଲିଗଲା ଜୀବନ। ଉତ୍ତରପ୍ରଦେଶ ବାରାବାଙ୍କିରୁ ଏମିତି ଏକ ଖବର ଆସିଛି, ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେଠାରେ ଦୁଇ ଜଣ କକା ପୁତୁରା ମିଶି ୟୁଟ୍ୟୁବ୍ ଦେଖି ଅପରେସନ କରିବା ପରେ ଜଣେ ମହିଳାଙ୍କ ଜୀବନ ଚାଲିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ବେଆଇନ କ୍ଲିନିକ୍ ଚଳାଉଥିବା କକା ପୁତୁରା ଜଣେ ମହିଳାଙ୍କ ଅସ୍ତ୍ରୋପଚାର କରିଦେଇଥିଲେ। ଆଉ ଏହି ଅସ୍ତ୍ରୋପଚାର ସମୟରେ ମହିଳାଙ୍କ ମୃତ୍ୟୁ ହୋଇଛି। ତେବେ ଛାନଭିନ କରିବା ପରେ ଜ୍ଞାନ ପ୍ରକାଶ ମିଶ୍ର ନାମକ ଏହି ବ୍ୟକ୍ତି ଜଣକ ଡିଗ୍ରୀ ବିନା କ୍ଲିନିକ୍ ଚଳାଉଥିଲେ ବୋଲି ଜଣାପଡ଼ିଛି। ତାଙ୍କ ପୁତୁରା ବିବେକ କୁମାର ମିଶ୍ର ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆଉ ଦୁହେଁ ୟୁଟ୍ୟୁବ୍ ଦେଖି ଅପରେସନ କରିଥିବା ଜଣାପଡ଼ିଥିଲା। କକା ପୁତୁରା ମିଶି ୟୁଟ୍ୟୁବ୍ ଦେଖି ଷ୍ଟୋନ୍ ଅପରେସନ କରିବା ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇଛି। ବେଆଇନ ଭାବେ କ୍ଲିନିକ୍ ଚଳାଉଥିବା ଏହି କକା ପୁତୁରା ଅପରେସନ ଯୋଗୁଁ ନିରୀହ ମହିଳାଙ୍କ ଅକାଳରେ ଜୀବନ ଚାଲିଯାଇଛି। ସୂଚନା ଅନୁଯାୟୀ, ଜ୍ଞାନ ପ୍ରକାଶ ମିଶ୍ରା ନାମକ ବ୍ୟକ୍ତି ବିନା କୌଣସି ଡିଗ୍ରୀରେ ଏକ କ୍ଲିନିକ୍ ଚଳାଉଥିଲେ ଏବଂ ତାଙ୍କ ସହ ତାଙ୍କ ପୁତୁରା ବିବେକ କୁମାର ମିଶ୍ରା ବି କାମ କରୁଥିଲେ। ଏହି ଦୁଇ ଜଣ ମିଶି ମହିଳା ରୋଗୀଙ୍କ ଜୀବନ ନେଇଯାଇଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ମୃତକଙ୍କ ପରିବାରର ସଦସ୍ୟମାନେ ମୃତଦେହକୁ ରାସ୍ତାରେ ରଖି ପ୍ରତିବାଦ କରିବା ଆରମ୍ଭ କରିଦେଇଥିଲେ। ଆଉ ପ୍ରଶାସନ ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲା। ତେଜ ବାହାଦୁର ରାବତ ନାମକ ବ୍ୟକ୍ତିଙ୍କ ପତ୍ନୀ ମୁନିଶ୍ରା ରାବତଙ୍କ କିଡନୀରେ ଷ୍ଟୋନ୍ ହୋଇଥିଲା। ଆଉ ସେ ଚିକିତ୍ସା ପାଇଁ ଏ କାକା ପୁତୁରାଙ୍କ କ୍ଲିନିକକୁ ଚାଲି ଯାଇଥିଲେ। ଆଉ ଅପରେସନ କରିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଅସ୍ତ୍ରୋପଚାର ସମୟରେ ମହିଳାଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା। ତାଙ୍କର ଅନେକ ଶିରା ପ୍ରଶିରା କଟିଯାଇଥିଲା, ଯେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏହା ମଧ୍ୟ ଜଣାପଡ଼ିଛି ଯେ କକା ଏବଂ ପୁତୁରା ଟଙ୍କା ଦେଇ ଘଟଣାକୁ ଚପେଇ ଦେବାକୁ ବି ଚେଷ୍ଟା କରିଥିଲେ। ହେଲେ ଅସଲ କଥା କିନ୍ତୁ ଏବେ ସାମ୍ନାକୁ ଆସିଯାଇଛି। ତେଜ ବାହାଦୁର ଓ ତାଙ୍କ ପତ୍ନୀ ଦୁର୍ଭାଗ୍ୟବଶତଃ ଚିକିତ୍ସା ପାଇଁ ଏହି କକା ପୁତୁରାଙ୍କ ପାଖରେ କେମିତି ପହଞ୍ଚି ଯାଇଥିଲେ, ଯେଉଁ କ୍ଲିନିକ୍ର ନାମ ଥିଲା ଦାମୋଦର ଔଷଧାଳୟ କୋଠି। ମହିଳା ପହଞ୍ଚିବା କ୍ଷଣି କକା ପୁତୁରା ମିଶି ଅପରେସନ ଆରମ୍ଭ କରିଥିଲେ। କିନ୍ତୁ ଅପରେସନ ସମୟରେ ମହିଳାଙ୍କ ଅବସ୍ଥା ବିଗିଡ଼ିବାକୁ ଲାଗିଲା। ଅପରେସନ ବେଳେ ମହିଳାଙ୍କ ଅନେକ ଶିରା ପ୍ରଶିରା କଟିଯାଇଥିଲା। ମହିଳାଙ୍କ ଅପରେସନ ପାଇଁ 25,000 ଟଙ୍କା ମଧ୍ୟ ନେଇଥିଲେ କକା ପୁତୁରା। ହେଲେ ତା ପରଦିନ ହିଁ ମହିଳାଙ୍କ ମୃତ୍ୟୁ ଘଟିଥିଲା। କୁହାଯାଉଛି ଯେ ଘଟଣାକୁ ଚପେଇ ଦେବା ପାଇଁ କକା ପୁତୁରା ଟଙ୍କା ଦେଇ ମାମଲା ରଫାଦଫା କରିବାକୁ ଚେଷ୍ଟା କରିଥିଲେ। ଅପରପକ୍ଷରେ ପୋଲିସ ଉଭୟଙ୍କ ବିରୋଧରେ ଏଫଆଇଆର ରୁଜୁ କରିଛି। ଏବେ ଗିରଫ ଭୟରେ ଉଭୟ ଅଭିଯୁକ୍ତ ଫେରାର ଅଛନ୍ତି ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସର ଚଢ଼ାଉ ଜାରି ରହିଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଉକ୍ତ ବେଆଇନ କ୍ଲିନିକରେ ଏବେ ନୋଟିସ୍ ଲଗାଇ ବନ୍ଦ କରିଛି। Bureau report, Kanak digital.